ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ।
Bye bye.
ଆଉ ଆପଣମାନେ କେନ୍ତା ଅଛନ୍? ଏଟା ଛୁଆଙ୍କର ଛୁଟି, କେତେ ଉତ୍ପାତ ଦେଖୁନ୍। କାଁ କାଟୁଛୁ ଏଟା? କାଁ କରବାର୍ ଲାଗି? ହଁ।
ଖାଇବାର।
ଟମାଟୋ ଖାଇସୁ କେବେ? କେତେ ଝାଲ ଦଉଛେ ଦେଖୁନ୍, ଖାଲି ଗରମ, ଖାଲି ଗରମ।
ମୁହେଁ ବାପ।
ଆଇସ୍ ମୁହଁ ମୋର ଜଲଉଛି। ଆଜି ବାଦଲ ହେଲାନ ରେ, ବର୍ଷା ହେବା, ବଢ଼ିଆ କଥା। ଆମର ଫ୍ରିଜ୍ ଦେଖୁନ୍, କେତେ ବରଫ ହେଇଯାଇଛି। ଫ୍ରିଜରରେ ପୁରା ଖାଲି ବରଫ ହେଇଯାଇଛି। କାଁ ହେଲା ଯେ କିଏ। ଏଇ ଯେ ଏଇଟା ସ୍ନୋଫଲ୍ କରବା। ହଁ, ହେତ୍କି ଆନ୍, ହେତ୍କି ଆନ୍। କାଁ କରବୁ ଏଇଟା?
ହଁ।
କାଁ କରବୁ?
ବଲ୍ଟେ ବନାମି।
ହଁ, ବଲ୍ ହଉଛି ହାତେ ପିଘଲି ଯିବା ଖରାକେ ନେଲା।
ବନସି ଯେ ଥରେ ଥରେ ଦାଦା ଖେଳସୁଁ, ବନାସୁଁ।
ଏଥର ବେଶୀ ହେଇଯାଇଛେ, ଏତ୍କି କେଭେ ନି ହେଇଥି। ଏଇଟା କାଣା ହେଲା ଯେ କିଏ। ଫ୍ରିଜ୍ ଟିକେ ବନ୍ଦ କରିକି ଦେଖମା କାଣା ହେଇଛି। ହେଲାନ, ହେଲାନ, ହେତ୍କି। ଆଉ ଏଟା ଚିଙ୍ଗୁଡ଼ି ଆନିଛନ୍, ମାଛ ଆନିଛନ୍, ଏଟା ହେରେ ଧୁଆ ଧୁଇ କରି ରାନ୍ଧମି। ଏନେ ତଲେ ରଖିଦେଇଥିଲି ଯେ ଚାଣ୍ଟି କେତେ ହେଇଛନ୍। ଦେଖିଲେ ଏନ୍ତା ପାଣିରେ ଫେର୍ ବସେଇକି ରଖିଛନ୍, ଟିକିଏରେ ଚାଣ୍ଟି। ଆଉ ଏଇଟା ଶୁଖୁଆ ଆନିଛନ୍, ଯେନ୍ ପୁରୀ ଯାଇଥିଲେ ବାଟୁ ଆନିଛନ୍ ଯେ ଖାଉଛନ୍ ଟିକେ ଟିକେ ସେନ। ଆମେ ତ ଖାଉନି ଶୁଖୁଆ। ଗ୍ୟାସ୍ ଚୁଲ୍ହା ଆମର ଧୋଇ ଧୁଆ ଦେଇଛେଁ କାଲି, ଆଜି ଫେର୍ ରାନ୍ଧମି। କାଲି ଘର ଦୁଆର ସବୁ ସଫା କଲି ବେଲେ ଭିଡ଼ିଓ ଆର୍ କିଛି ନି ବନେଇନ। ପୁରା ମଇଲା ହେଇଯାଇଥିଲା ନ। ଆର୍ ଚାଟି କାଁ ହେଲା ଯେ ହଉଛନ୍ ଯେ କିଏ ଜାନେ, ସବୁଆଡ଼େ ଚାଟି। ସେପଟୁ ଯା ତ ଚାଟିଟାକୁ। କାଣା ତୁଇ ଲାଇଟର ଜଲେଇକି ଭାତ ରାନ୍ଧବୁ କା? ନାଇଁ। ଆଉ ଏଟା ଦେଖୁନ୍, ଚିଙ୍ଗୁଡ଼ିକେ ଭାଜୁଛେଁ। ଚିଙ୍ଗୁଡ଼ି ଭାଜବାର ବେଶୀ ଇଟା ନି ଲାଗେ, ସାଙ୍ଗେ ସାଙ୍ଗେ ତେଲେ ପକଉନ୍ ସେ ଲାଲ ଭାଜି ହେବା ବୋଲି ଟିକେ ଭାଜମା। ଆଉ ଏଟା ଛୋଟ ଛୋଟ ମାଛ ବି ଆନିଛନ୍, କାତି ମାଛ ଯେନ୍ ପୁଠିଆ, ଏଟା ବି ଭାଜିଦେମି ପରେ। ଆଉ ଚିଙ୍ଗୁଡ଼ିକେ ରାନ୍ଧିଦେମି, ଛୁଆମାନେ ଖାଇବେ ବୋଲି ଆନି ଦେଇଥିଲି। ଆଉ ଯେ ଏଇଟା ଦେମି, ମସଲା ଦେଇକରି ରାନ୍ଧିଦେମି। ଚିଙ୍ଗୁଡ଼ିକେ ତ ଏବେ ଏଇଟା ନି ଲାଗ୍ବା, ସେନୁ ଦଉଛନ୍ ବାଛି ପୁଛା କରି, ଖାଲି ଧୁଇବ ଆର୍ ରାନ୍ଧବ। ଆଉ ଚୁପା ଥିଲେ ପୁରା ଭଲ୍ ଲାଗୁଛି। ସେଦିନେ ଚୁପା ନିକେଇ ଦେଇଥିଲି ଯେ ଛୁଆମାନଙ୍କୁ ଭଲ୍ ନାଇଁ ଲାଗ୍ଲା ବୋଇଲେ, ନହେଲେ ଗରମ ପାଣିରେ ଟିକେ ପକେଇଦେବେ ବୋଇଲେ ଚୁପା ଉସ୍କି ଯାଉଛି ଯେ ସେଟା ଟେଷ୍ଟ ନାଇଁ ଲାଗ୍ଲା ପୁରା କାହାକେ। ଚୁପା ଥିଲାଟା ପୁରା ଭଲ୍ ଲାଗୁଛେ। ମେଲା ହିଁ ଚୁପା ଥେଇକିରି ରାନ୍ଧି ଦଉଛେଁ। ଫେର୍ ଚୁପା ଫେର୍ ନିକେଇ ଦେଲେ ଯେ ଖାଇବେ, ତାକର୍ ହାତେ ଫେର୍ ନିକେଇ ଜାନନ୍ ଛୁଆମାନେ। ଆରୁ ସେ ତେଲେନ ମସଲା ଭାଜୁଛେଁ ଏଇଟା। ଆଉ ପିଆଜ ଦେଇଦେଲି, ଆଉ ତାପରେ ମସଲା, ଏଥିରେ ବଟା ମସଲା ଦେଇଛେଁ। ବଟା ମସଲା ଦେଲେ ବେଶୀ ଭଲ୍ ଲାଗ୍ସି, ଏ ଯେନ୍ ଆମର୍ ଜିରା, ଧନିଆ ଆଉ ଅଦା, ଲେସୁନ୍। ଆଉ ଏଇଟା ଟମାଟୋ ଦେଇ ଦେଇଛେଁ। ଆଉ ଟିକେ ଛାଡ଼ିଦେବେ ବୋଲେ ଟମାଟୋ ସିଝବା। ଆଉ ପଛେ ଟିକେ ମିଟ୍ ମସଲା ଆଉ ନୁନ୍ ଟିକେ ବି ଦେଇଦେମା ସିଝବାର୍ ଲାଗି। ଆଉ ଏବେ ସେ ଟମାଟୋ ପଲେଇ ଆସିଲାନ, ଯେନ୍ ସିଝେନି ବିଲକୁଲ। ଏଟାକେ କେତେ ଭାଜବାକେ ପଡ଼ୁଛି ବିଲେଇ ବିଲେଇ। ଆଉ ତରକାରୀ ପୁରା ବଢ଼ିଆ ଲାଗୁଥିଲା। ଆମ ରିଚା ତ ଝୋଲ୍ ପୁରା ପିଇଦେଲା। ତାର୍ ବାପା ବି କହୁଥିଲେ ଭଲ୍ ଲାଗୁଛେ ବୋଲିକରି। ଆଉ ଏ ଚିଙ୍ଗୁଡ଼ି ସେ ଯେନ୍ଥିରେ ତେଲରେ ଭାଜବେ, ସେ ତେଲରେ ନ ରାନ୍ଧିବେ, ବହୁତ ଟେଷ୍ଟ ଲାଗ୍ବା। ଆଉ ଏ ଚିଙ୍ଗୁଡ଼ିରେ ନ ମୁଇଁ ମାଛ୍ ମିଶେଇକି ରାନ୍ଧସି। ଯେବେ ରାନ୍ଧିଲେ, ମାଛ୍ ବି ରାନ୍ଧିଲେ ହେଲେ ଭଲ୍ ଲାଗ୍ସି। ସେ ତାର୍ ଝୋଲ୍ଟା ବେଶୀ ଭଲ୍ ଲାଗ୍ସି। ଚିଙ୍ଗୁଡ଼ି ଯେତେ ଭଲ୍ ନାଇଁ ଲାଗେ, ଚିଙ୍ଗୁଡ଼ିର ତାର୍ ଝୋଲ୍ଟା ବେଶୀ ଭଲ୍ ଲାଗ୍ସି। ସବେ ବି ହେନ୍ତା କହେସନ୍ ତ, ଯିଏ ବି ରାନ୍ଧିଲେ ଚିଙ୍ଗୁଡ଼ି ନି ଖାଇକିରି ଚିଙ୍ଗୁଡ଼ି ଝୋଲ୍ ବେଶୀ ଭଲ୍ ଲାଗ୍ସି ବୋଲସନ୍। ଦେଖ, ମସଲା ହେଇଗଲା। ଆଉ।
ଚିଙ୍ଗୁଡ଼ିକି ପକେଇଦେମା। ଆଉ ତାପରେ ଯେତେ ପାଣି ଦରକାର ଦେଇଦେମା। ଏଟାକେ ଟିକେ ସନ୍ତୁଲି କରି ଏଟାକେ ମିନିଟେ ଖଣ୍ଡେ ସନ୍ତୁଲି ଦେବେ। ଏଟା ହେତେ ବି ସନ୍ତୁଲିବାର କିଛି ଦରକାର ନାଇଁନ। ଆଉ ଦେଖୁନ୍, ପାଣି ଦେଇଦେଲି, ଯାହା ନୁନ୍ ଲାଗ୍ବା ଦେଇଦେନି। ଆଉ ଏଇଟା ଫୁଟବା ଟିକେ 2-3 ମିନିଟ୍ ଫୁଟିଲେ ହେଲା, ଚିଙ୍ଗୁଡ଼ି ତ ରେଡ଼ି। ଆଉ ଛୁଆମାନେ ଚିଙ୍ଗୁଡ଼ି ଟିକେ ପସନ୍ଦ କରସନ୍, ମାଛ ତ ଖାଇ ନି ପାରବା କଣ୍ଟାର ଲାଗି। ଛାଞ୍ଚି ଜାଣିଲାନ, କାଟି ଜାଣିଲାନ, ଖାଇ ଜାଣିଲାନ ନାଇଁ।
ଖାଇ ତ ସବେ ଜାଣିଛନ୍।
ଏଇଟା କାର ସାଇକେଲ ପଡ଼ିଛି ରେ ନା?
ଶିବା।
ଶିବା।
ରଖିନା ପଲଉଛନ୍।
ଆଉ ଏପଟେ ଏଇଟା ଥିଲି, ଏନେ ଗୋଟେ ମିରର ଲାଗିଛେ, ହେଲେ ଦେଖୁଥିଲି। ଆଉ ଏଇଟା ହେଇଗଲାନ ଚିଙ୍ଗୁଡ଼ି ରେଡ଼ି। ଏଟା ଧୋଇକରି ଫେର୍ ଏଇଟାକେ ମାଛକେ ଭାଜି ଦଉଛେ ଏଥିରେ। ତାୱାରେ ଭାଜିଥିଲେ ବି ହେଇଥିତା, କଢ଼େଇରେ ଭାଜିଦେଲି। ଆଉ ଏଇଟା ତ ଉସ୍କେନି, କଢ଼େଇରେ ଭାଜିଲି ସିନା। ଏଟାକେ ଫେର୍ ଏଇଟା ଉଲ୍ଟାଲା ବେଲେ ଟିକେ ଲଟକି ଗଲା। ମଝାରଟା ଉସ୍କିଲା ଯେନ୍ ତେଲ ଲାଗିଛି, ଆଉ ତେଲ ବି ଟିକେ ଜଙ୍ଗ ହେଇଯାଇଥିଲା। ଆଉ ଟିକେ କମ୍ ଉସ୍କିବା ବୋଲି ଦେଇଥିଲି ତେଲ ଟିକେ, ଆଉ ନି ଉସ୍କିଲା। ଆଉ ଖାଇ ଖୁଆ କରି ଶୋଇ ପଡ଼ଲୁ। ସିଧା ଉଠଲୁ 5:30ରେ। ରିଚା ଡାନ୍ସ କ୍ଲାସ୍ ଥିଲା ବେଲେ ଫେର୍ ଗଲା, ତାକେ ଛାଡ଼ି ନେଲି। ଆଉ ଫେର୍ ଏଟା ଆସିଲାନ, ଆସିକରି ଏଟା ଟିଭି ଦେଖୁଛି ବସିକରି। ଆର୍ କାଣା ଆଜି ଗୋଟେ ଖାଇମି ବାହାରଟା ବୋଲୁଛି। ଚାଉମିନ କି ପିଜା ଗୋଟେ କାଣା କହୁଥିଲା ଯେ ଫେର୍ ଚାଉମିନ ଆର୍ ଏଗ୍ ରୋଲ୍ ଫେର୍ ଆଣିଦେଲି, ଖାଇଲି ଦୁଇ ଜଣ। ଆଉ ଏଟା ପନିର ଭର୍ତ୍ତା ବନେଇଛେ। ଆଉ ରାତି ହେଇଗଲାନ, 8:30, 9 ବାଜିବା। ଛୁଆମାନଙ୍କୁ ଚାଉମିନ ଆଣିଦେଇଥିଲି, ଖାଇଲେ ଚାଉମିନ ଏଗ୍ ରୋଲ୍। କେତେ ଦିନ ନି ଖାଇତେ, ଖାଇମୁ ବୋଇଲେ। ଆରୁ ତ ପଖାଲ ଭାତ ଖାଇମୁ, ସେ ତ ମାଛ ଅଛି ଖାଇଦେବେ। ଆଉ କେତେବେଳକେ ଖାଇବେ? କ୍ରିକେଟ ତାଙ୍କର ମେନ୍ ହେଇଛି, କ୍ରିକେଟ ଦେଖିଲେ ଯାଇକିରି ଚଲ। ଦୁପହରେ ଶୋଇ ପଡ଼ଲୁ, ଆର୍ ଭିଡ଼ିଓ କାଣା ବନାଏ। ହଁ, ରିଚା ବାଉରିକେ ଦେଖୁନ୍, ବାଉରି ହେଇଯାଇଛି, ପୁରା ଟେନସନ୍ରେ ଅଛି। ହସା ବି ଲାଗୁଛେ ଟିକେ ଟିକେ।
ବନ୍ଦ କର ଭିଡ଼ିଓ।
ସବୁ କାମ ସରିଲା, ଖାଇ ଖୁଆ ସାଇଲୁ। କେତେ ଗରମ ଲାଗୁଛେ। ଆଉ ଉପର ଘର ଟିକେ ବେଶୀ ଗରମ ଲାଗ୍ସି। ଆଉ ବାହାରେ ଆଜି ଥଣ୍ଡା ପବନ ମାରୁଥିଲା। କେନ୍ ଆଡ଼େ ବର୍ଷା ବର୍ଷି ହେଇଛି କିଏ ଜାନେ। ଆଉ ତ ସରିଲା କାମ ସବୁ। ପାଏନ୍ ଭରା ଚାଲିଛି ମୋର୍ ମଠିଆରେ। ମଠିଆର ପାଏନ୍ ପୁରା ବଢ଼ିଆ ଲାଗୁଛେ, ଥଣ୍ଡା ଲାଗୁଛେ ବାହାରେ ରଖିଥିଲେ ବି। ଆଉ ଯେ ମଠିଆର ପାଏନ୍ ପିଉନ୍, ଫ୍ରିଜ୍ ପାଏନ୍ ପିଇଲେ ଥଣ୍ଡା ହେବା, ତଣ୍ଟି ମାନେ ବସି ଯାଉଛେ। ଆମକୁ ତ ଥଣ୍ଡା ହେଇ ସାଙ୍ଗେ ସାଙ୍ଗେ ଫ୍ରିଜ୍ ପାଏନ୍ ପିଇଲେ, ଆମେ ନି ପିଉଁ, ହେଥିଲାଗି ମଠିଆଟା ନ ପିଇସୁଁ। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।